ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ରୋହିଲା ଗ୍ରାମ ପଞ୍ଚାୟତ ହଂସଳା ଗ୍ରାମର ଅଶୋକ ସାହୁ କରୋନାରେ ମୃତ। ଅଶୋକ ପରିବାରଙ୍କୁ ପ୍ରଶାସନଙ୍କ ତରଫରୁ କୌଣସି ସରକାରୀ ସୁବିଧା ମିଳିପାରିଲା ନାହିଁ। ଏପର୍ଯ୍ୟନ୍ତ ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଏହି ପରିବାରର ଦୁଃଖ ବଢ଼ିଯାଇଛି। ହେଲେ ଆଜକୁ ମୃତ୍ୟୁ 11 ମାସ ହୋଇଗଲାଣି ମଧ୍ୟ କୌଣସି ସରକାରୀ ସହାୟତା ମିଳିନାହିଁ। ମୃତକଙ୍କ ପରିବାରରେ ସ୍ତ୍ରୀ ବାସନ୍ତୀ ସାହୁ ସମେତ ଦୁଇ ନାବାଳିକା, ବଡ଼ ଝିଅ ଜସ୍ମିନ ସାହୁ ବୟସ 13 ବର୍ଷ, ସାନ ଝିଅ ପ୍ରୀତିମୟୀ ସାହୁ ବୟସ 9 ବର୍ଷ। ପରିବାର ମୋଟ ସଦସ୍ୟ 3 ଜଣ। ପରିବାର ମୁଖ୍ୟ ରୋଜଗାରକ୍ଷମ ଅଶୋକ ସାହୁ କୋଭିଡରେ ଦେହାନ୍ତ ପରେ ପରିବାରର ଦୁଃଖ ବଢ଼ିଯାଇଛି। ବାସନ୍ତୀ ସାହୁଙ୍କ ପଡ଼ୋଶୀ ପ୍ରଶାସନଙ୍କ ପାଖରେ ଅନୁରୋଧ କରିଛନ୍ତି ଏବଂ ମାନବାଧିକାର ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନଙ୍କ ପାଖରେ ଅନୁରୋଧ କରିଛନ୍ତି, ପରିବାରର ପିଲାଙ୍କ ସହ ଭବିଷ୍ୟତ ପାଠପଢ଼ା ଏବଂ ଆଶୀର୍ବାଦ ଯୋଜନା, ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସମେତ ତାଙ୍କୁ ସମସ୍ତ ସରକାରୀ ଯୋଜନା ସହିତ ରହିବା ପାଇଁ ଗୋଟିଏ ଆବାସ ଘରଟିଏ ଦିଆଯାଉ।
ଆଉ ମୋ ସ୍ୱାମୀ କୋଭିଡ଼ରେ ନଷ୍ଟ ହୋଇଗଲେ। ଆଉ ସେ ତ ଘର ଚଳାଉଥିଲେ, ଘର ଚଳାଇବା ପାଇଁ ଏଇନା ଭାରି ଅସୁବିଧା। ଆଉ କିଛି ସରକାର ତରଫରୁ ସହାୟତା ମିଳିଲେ ମୋ ଛୁଆ ଜଣଙ୍କୁ ପାଠ ପଢ଼େଇବି। ଆଶୀର୍ବାଦ ଯୋଜନାରେ ସରକାର କିଛି ବୁଝିଲେ ମୋ ଝିଅ ଦୁଇ ଜଣଙ୍କୁ ମୁଁ ପାଠ ପଢ଼େଇବି।
ବର୍ତ୍ତମାନ ତାଙ୍କର ପରିବାର ଚଳିବାକୁ ପୁରା ଅକ୍ଷମ। ଛୋଟିଆ ଛୁଆ ଯୋଡ଼ିଏ, ଆଉ ଘର ବି ନାହିଁ, ଘର ଖଣ୍ଡେ ବି ଚଳିବାକୁ ଅସୁବିଧା। ସେ ଛୁଆ ଯୋଡ଼ିକର କେମିତି ପଢ଼ାପଢ଼ି ବ୍ୟବସ୍ଥା, ଯଦି ସରକାର ଟିକେ ଅନୁରୋଧ କରିକି, ଆମ ଅନୁରୋଧକୁ ରକ୍ଷା କରିକି ସରକାର ଟିକେ ତା ସୁବିଧା କରିଦେଇତେ ଭଲ ହେଇତା। ଆଉ ସିଏ ବି ତାଙ୍କର ଘର ଖଣ୍ଡେ ବି ନାହିଁ। ଯଦି ଏଇ ଯେଉଁ ଆଶୀର୍ବାଦ ଯୋଜନା ଏ ଘର ଖଣ୍ଡେ ହେଇତା, ଛୁଆମାନେ ତାର ପଢ଼ାପଢ଼ି ପାଇଁ ସୁବିଧା କରିଦେଇତେ ହେଲେ ଟିକେ ସମସ୍ତେ ଖୁସି ହେଇଥିବ ଆମେ ଆଉ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।